ଆସନ କମିଲେ ବି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କିନ୍ତୁ ରାଜନୀତିର ପଶାପାଲି ସମ୍ପୂର୍ଣ୍ଣ ଭାବେ ଓଲଟିଗଲା। 24 ବର୍ଷର ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ି ଦେଲା ବିଜେପି। ଓଡ଼ିଆ ଅସ୍ମିତା, ଓଡ଼ିଆବାସୀଙ୍କୁ ଏମିତି କିମିଆ କଲା ଯେ ହଠାତ୍ ଓଡ଼ିଶାରେ ସରକାର ବଦଳିଗଲା। ଏବେ ଠିକ୍ ସେଇ ଫର୍ମୁଲା ଆପ୍ଲାଏ କରିବାକୁ ଯାଉଛି ବିଜେପି ଦିଦିଙ୍କ ରାଜ୍ୟ ପଶ୍ଚିମବଙ୍ଗରେ। ଫର୍ମାଟ ସମାନ, କିନ୍ତୁ ଫର୍ମୁଲା ଟିକିଏ ଅଲଗା। ସାଂଗଠନିକ ସ୍ଥିତିରେ ବି ଦୁର୍ବଳ ଥିବା ବିଜେପି ପଶ୍ଚିମବଙ୍ଗ ପାଇଁ ନିଜ ଷ୍ଟ୍ରାଟେଜିରେ କରିଛି ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ବିଜେପିର ବଙ୍ଗାଳ ଦଖଲ ରଣନୀତି, ଚାଲନ୍ତୁ ଦେଖିନେବା ଏ ରିପୋର୍ଟରେ।
বড়রা আমার প্রণাম নেবেন।
ଗତ 2 ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଥର କରିଛନ୍ତି ପଶ୍ଚିମବଙ୍ଗ ଗସ୍ତ। ତୃଣମୂଳ କଂଗ୍ରେସ ମୋଦିଙ୍କ ତୁଳନା ବିଦେଶୀ ପକ୍ଷୀ ସହ କରିଛି। ନିର୍ବାଚନ ସମୟରେ କେବଳ ପ୍ରଧାନମନ୍ତ୍ରୀ ମୋଦି ଦୃଶ୍ୟମାନ ହେଉଥିବା କହିଛି ଟିଏମ୍ସି। କିନ୍ତୁ ଏତେ କମ୍ ସମୟରେ କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏତେଥର ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି? ଲଗାତାର ପଶ୍ଚିମବଙ୍ଗ ଗସ୍ତ କରିବା ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ'ଣ ରହିଛି ଉଦ୍ଦେଶ୍ୟ, ଏହା ବୁଝିବା ନିହାତି ଜରୁରୀ। ବିଜେପିର ଫୋକସ୍ ପଶ୍ଚିମବଙ୍ଗ, ମମତାଙ୍କୁ ହଟାଇବାକୁ ମୋଦିଙ୍କ ଫର୍ମୁଲା। 2026 ଏପ୍ରିଲ କିମ୍ବା ମେରେ ସରିବ ପଶ୍ଚିମବଙ୍ଗ ନିର୍ବାଚନ। ସେଥିପାଇଁ ଏବେଠାରୁ ସରଗରମ ହୋଇଛି ବଙ୍ଗ ରାଜନୀତି। ଦିଦିଙ୍କ ଅଭେଦ୍ୟ ଦୁର୍ଗରେ ପ୍ରବେଶ କରିବାର ଉଦ୍ୟମ ବିଜେପି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଡିଫେଣ୍ଡ କରିବା ପାଇଁ ଜୋରଦାର କରୁଛନ୍ତି ପ୍ରୟାସ। ହେଲେ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚା ବିଜେପିକୁ ନେଇ ହେଉଛି। ଓଡ଼ିଶା ଦଖଲ ପରେ ଏବେ ବିଜେପି ନଜର ରହିଛି ଦିଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ପାଇଁ ତିଆରି କରିଛି ବଡ଼ ଷ୍ଟ୍ରାଟେଜି। ଆସନ୍ତୁ ବିଶ୍ଳେଷଣ କରିବା ପଶ୍ଚିମବଙ୍ଗ ନୂଆ ରଣନୀତିର ପାଞ୍ଚଟି ପ୍ରମୁଖ ବିଷୟ। ବଙ୍ଗ ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ସ୍ତରରେ ଏକ ମଜବୁତ ବ୍ରାଣ୍ଡ ହୋଇଥିବାରୁ ବିଜେପି ତାଙ୍କୁ ବଙ୍ଗଳା ଗ୍ୟାରେଣ୍ଟି ରୂପେ ସ୍ଥାପିତ କରୁଛି। ପୁରୁଣା ନାରା ମୋଦି ହେ ତ ମୁମକିନ ହେ ଏକ ନୂଆ ବଙ୍ଗ ନିର୍ମାଣ ପାଇଁ ପ୍ରେରଣା ଯୋଗାଇବ। ଏମିତି ଏକ ବଙ୍ଗ ଯାହା ବିକଶିତ ହେବ, ଯେଉଁଠି ଆଇନ କାନୁନ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳିତ ହେଉଥିବ ଏବଂ ଯାହା ଅନୁପ୍ରବେଶ ମୁକ୍ତ ଥିବ। ବିଜେପିକୁ କଡ଼ା ଟକ୍କର ଦେବାକୁ ହେଲେ ଟିଏମ୍ସି ସୁପ୍ରିମୋ ଅଭିଷେକ ବାନାର୍ଜୀଙ୍କୁ ପ୍ରତିଟି ବୁଥ୍ କଭର କରିବାକୁ ପଡ଼ିବ। ସେପଟେ ବିଜେପିକୁ ନିଜର ସାଂଗଠନିକ ସ୍ଥିତିକୁ ଅଧିକ ମଜବୁତ କରିବାକୁ ପଡ଼ିବ। ଗତ ନିର୍ବାଚନରେ ମୋଦିଙ୍କ ଅଗଣିତ ବାର୍ତ୍ତା ସତ୍ତ୍ୱେ ବିଜେପି ମମତାଙ୍କୁ ଟକ୍କର ଦେଇପାରିନଥିଲା। ସଂଗଠନ ଏବଂ କ୍ଷମତା ଅଭାବରୁ ବିଜେପି ଗ୍ରାମୀଣ ଇଲାକାରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିନଥିଲା। ଏହା ବିଜେପି ଭଲ ଭାବେ ବୁଝିସାରିଛି। ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଡିଜିଟାଲର ସାହାରା ନେଇଛି ବିଜେପି। ସୋସିଆଲ ମିଡିଆ ଅଭିଯାନରେ ବିଜେପି ବ୍ଲଗ, ପୋଡକାଷ୍ଟ ଏବଂ ସ୍ଥାନୀୟ ବିଜ୍ଞାପନ ଜରିଆରେ ଲୋକଙ୍କ ନିକଟତର ହେବାର ପ୍ରୟାସ କରୁଛି। ସେହିପରି ଆର୍ଏସ୍ଏସ୍ ଗ୍ରାଉଣ୍ଡରେ ବିଜେପିକୁ ବଡ଼ ଧରଣର ସାହାଯ୍ୟ କରୁଛି। ଏଥର ଆର୍ଏସ୍ଏସ୍ ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳୁଛି ଜବରଦସ୍ତ ସମନ୍ୱୟ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ଭାବେ ଲକ୍ଷ୍ମୀର ଭଣ୍ଡାର, ଆମେଦର ପରା, ଆମେଦର ସମାଧାନ ଭଳି କାର୍ଯ୍ୟକ୍ରମଗୁଡ଼ିକର ପ୍ରଚାର ପ୍ରସାର କରୁଛନ୍ତି। ଏସବୁ କାର୍ଯ୍ୟକ୍ରମର ଜବାବ ଦେବା ପାଇଁ ବିଜେପିକୁ କଷ୍ଟସାଧ୍ୟ ହେଉଛି। ମମତା ଅତି ଚତୁରତାର ସହ ଏଥର ନିର୍ବାଚନ ଲଢ଼ୁଛନ୍ତି। ବିଜେପି ସାଂଗଠନିକ ସ୍ତରରେ ଦୁର୍ବଳ ଥିବାରୁ ଟିଏମ୍ସିକୁ ଟକ୍କର ଦେବା ପାଇଁ କଷ୍ଟ ହେଉଛି। ସେଥିପାଇଁ ବାହାରୁ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାଙ୍କୁ ଆଣି ବିଜେପି ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରୁଛି।
ଆସନ୍ତା 2026 ବେଙ୍ଗଲ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ରଣନୀତିରେ କାର୍ଯ୍ୟ କରୁଛି। ଏଇ ଯେଉଁ ରଣନୀତି ପୂର୍ବ ରଣନୀତି ଠାରୁ ଭିନ୍ନ। ପୂର୍ବ ରଣନୀତି ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ସେଠି ଭୋଟ ପୋଲାରାଇଜେସନ କରିବାକୁ ଚାହୁଁଥିଲା, ହିନ୍ଦୁ ମୁସଲିମ ଭୋଟ ପୋଲାରାଇଜେସନ କରିବାକୁ ଚାହୁଁଥିଲା। କିନ୍ତୁ ଯେଉଁଭଳି ଦଳ ହିନ୍ଦୁ ମୁସଲିମ ଭୋଟ ପୋଲାରାଇଜେସନ କରିବାକୁ ଚାହୁଁଥିଲା, ତାହା ହେଲା ନାହିଁ। ଆପଣଙ୍କର ଅଧିକାଂଶ ସମୟରେ ଆମେ ଦେଖିଲେ ଯେ ଉଭୟ ହିନ୍ଦୁ ଆଉ ମୁସଲିମ, majority of them, they remain with Trinamool Congress, Trinamool Congress ସହିତ ରହିଲେ ଏବଂ ଯାହାଫଳରେ ଦଳ ଯେଉଁ ହିସାବରେ ରେଜଲ୍ଟ ଆଶା କରୁଥିଲା ହେଇପାରୁନାହିଁ।
ବିଜେପି ଆର୍ଏସ୍ଏସ୍ ନୂଆ ସମୀକରଣ। ଗତଥର ବିଜେପି ଏବଂ ଆର୍ଏସ୍ଏସ୍ ଭିତରେ ଥିଲା ମତଭେଦ। ପଶ୍ଚିମବଙ୍ଗର ଆର୍ଏସ୍ଏସ୍ ପ୍ରଚାରକ ଏକଜୁଟ ନାହାନ୍ତି। ମୋହନ ଭାଗବତ ଯେତେବେଳେ ଆସିଥିଲେ, ସେତେବେଳେ ସେ ବିଜେପି କର୍ମକର୍ତ୍ତାଙ୍କୁ ନ ଭେଟି କେବଳ ଆର୍ଏସ୍ଏସ୍ କର୍ମୀଙ୍କୁ ସାକ୍ଷାତ କରିଥିଲେ। ମମତାଙ୍କୁ ହଟାଇବା ପାଇଁ ସଂଘ ମଧ୍ୟ ଫୁଲ୍ ଦମରେ ଲାଗିପଡ଼ିଛି। ସେଥିପାଇଁ ଗ୍ରାଉଣ୍ଡରେ ଏଥର ଆର୍ଏସ୍ଏସ୍ ବିଜେପି ସହ ସମନ୍ୱୟ ରକ୍ଷା କରିବା ସହ ବିଜେପିର ସଂଗଠନକୁ ଏକାକୀ ମଧ୍ୟ ମଜବୁତ କରୁଛି। ଘରକୁ ଘର ଯାଇ ସଂଘ ପ୍ରଚାର କରୁଛି। ବିକାଶ ହିଁ ଚାବିକାଠି। ନିକଟରେ ପ୍ରଧାନମନ୍ତ୍ରୀ କୋଲକାତା ଗସ୍ତ କରିବା ସମୟରେ ଜୟ ଶ୍ରୀରାମ ପରିବର୍ତ୍ତେ ଜୟ ମା କାଳୀ ଏବଂ ଜୟ ମା ଦୁର୍ଗା କହିଥିଲେ।
ଦମଦମ ରାଲିରେ ଦେଇଥିବା ସ୍ଲୋଗାନ ବିଷୟରେ ଆଦୌ କହିନଥିଲେ ପ୍ରଧାନମନ୍ତ୍ରୀ। କାରଣ ଦମଦମ ରାଲିରେ ମୋଦିଙ୍କ ମୁଖ୍ୟ ଫୋକସ୍ ଥିଲା ପଶ୍ଚିମବଙ୍ଗର ବିକାଶ। ବିଜେପି ଆଣ ଏବଂ ବଙ୍ଗକୁ ବଞ୍ଚାଅ ସ୍ଲୋଗାନରେ ଏବେ ବିଜେପି ମମତାଙ୍କ ବିରୋଧରେ ନିର୍ବାଚନ ଲଢୁଛି।
ପ୍ରତ୍ୟେକ ସଭା ଦେଉଛନ୍ତି ଯେ ପଡ଼ୋଶୀ ରାଷ୍ଟ୍ରକୁ, ରାଜ୍ୟକୁ ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଯେଉଁଭଳି ଭାବରେ, ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ଯେଉଁଭଳି ଭାବରେ ସେ ରାଜ୍ୟଗୁଡ଼ିକ ଉନ୍ନତି କରୁଛି, ବେଙ୍ଗଲ ବହୁତ ପଛରେ ପଡ଼ିଯାଉଛି। ଅର୍ଥାତ୍ ବିକାଶର ଗୋଟେ ବଡ଼ ମୁଦ୍ଦା କରିଛନ୍ତି। ବିକାଶକୁ ଗୋଟେ ବଡ଼ ଅସ୍ତ୍ର କରିକିରି ଲୋକମାନଙ୍କର ମନ ଜିଣିବାକୁ ଚାହୁଁଛନ୍ତି ଏବଂ ଇନକ୍ଲୁଡ଼ିଂ ତା ଦେହରେ ମୁସଲିମ୍ସ ରହୁଛନ୍ତି। ଏବଂ ଆଉ ଗୋଟେ ବଡ଼ ଇସ୍ୟୁ ଭାରତୀୟ ଜନତା ପାର୍ଟି ଯେଉଁଟାକ ସେଠି ଉଠାଉଛି ଯେ ଇନଫିଲ୍ଟ୍ରେସନ୍, ଅର୍ଥାତ୍ ଅନୁପ୍ରବେଶ, ଯେ ବାଂଲାଦେଶ ସାଇଡ଼ରୁ ମୁସଲିମ୍ସ ମାନେ ଆସିବା, ରୋହିଙ୍ଗ୍ୟା ମୁସଲିମ୍ସ ମାନେ ଆସିବା, ବେଙ୍ଗଲର ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ଯାହା ସେମାନେ ଯେଉଁ ପବ୍ଲିକ ୱେଲଫେୟାର ପ୍ରୋଗ୍ରାମ୍ସ ବେନିଫିଟ୍ ପାଉଛନ୍ତି ତା ଦେହରେ ସେମାନେ ଭାଗିଦାର ହେବା।
ଧ୍ରୁବୀକରଣ ରାଜନୀତି। ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ହିନ୍ଦୁ ମୁସଲିମ ତୁଷ୍ଟୀକରଣ ଅଭିଯାନ ଚଳାଉଥିଲେ। ପଶ୍ଚିମବଙ୍ଗରେ କଂଗ୍ରେସ ହେଉ କି ବାମ ଦଳ ଅବା ବିଜେପି ହେଉ କି ଆଇଏସ୍ଏଫ୍, କେହି ବି ଟିଏମ୍ସି ଠାରୁ ମୁସଲିମ ଭୋଟ ଛଡ଼ାଇବାରେ ସଫଳ ହୋଇନାହାନ୍ତି। ଗତ ଦୁଇଟି ଯାକ ନିର୍ବାଚନରେ ଆଇଏସ୍ଏଫ୍ ମୁସଲିମ ଭୋଟ ହାତେଇବାର ପ୍ରୟାସ କରିଥିଲା, କିନ୍ତୁ ସେଥିରେ ଦଳ ବିଫଳ ହୋଇଥିଲା। ସେହିପରି କଂଗ୍ରେସ ଏବଂ ବାମଦଳ ମଧ୍ୟ ମୁସଲିମ ଭୋଟକୁ ମମତାଙ୍କଠାରୁ ଛଡ଼ାଇବାରେ ବିଫଳ ହୋଇଛନ୍ତି। ଆଉ ବିଜେପି ତ ରେସ୍ରେ ବି ନାହିଁ କହିଲେ ଚଳେ। ସେଥିପାଇଁ ବିଜେପି ଏଥର ରଣନୀତିରେ ପରିବର୍ତ୍ତନ କରି ମମତାଙ୍କ ହିନ୍ଦୁ ଭୋଟକୁ ହାତେଇବାର ପ୍ରୟାସ କରୁଛି। ବିଜେପି ଭଲ ଭାବେ ବୁଝିଛି ଯେ ଏହି ଧ୍ରୁବୀକରଣ ରାଜନୀତି ପାଇଁ ଉତ୍ତରପ୍ରଦେଶ ଭଳି ହିନ୍ଦୁ ମୁସଲିମ ମଧ୍ୟରେ ସଂଘର୍ଷ କଲେ ଚଳିବ ନାହିଁ। ଚତୁରତାର ସହ ମମତାଙ୍କଠାରୁ ଭୋଟ ବିଭାଜନ କରିବା ଉପରେ ଏଥର ଗୁରୁତ୍ୱ ଦେଇଛି ବିଜେପି। ଆଉ ସେଥିପାଇଁ ସଂଘର୍ଷ ବଦଳରେ ଅନୁପ୍ରବେଶକାରୀଙ୍କୁ ମୁଦ୍ଦା କରିଛି ବିଜେପି। ବାଜପେୟୀ, ଆଡଭାନୀଙ୍କ ସମୟରେ ବିଜେପି ପଶ୍ଚିମବଙ୍ଗରେ ଏହି ରଣନୀତିକୁ ଆପଣାଇଥିଲା।
यही स्थिति कुछ साल पहले हमारे पड़ोस में असम के भी यही हाल थे, त्रिपुरा का भी यही हाल था। लेकिन जब से असम और त्रिपुरा में भाजपा सरकार बनी है, गरीब कल्याण की योजनाओं का लाभ वहां जनता को मिलने लगा है। जनता तक सारी योजनाओं का लाभ पहुंचाने के लिए जरूरी है कि यहां पश्चिम बंगाल में भाजपा सरकार होनी चाहिए।
ଫୋକସରେ ଟିଏମସି ସରକାର। ଗତ ନିର୍ବାଚନରେ ବିଜେପି ମମତାଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିଥିଲା। ଏହା ସହ ତାଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିଥିଲା ବିଜେପି। କିନ୍ତୁ ଏଥର ପଶ୍ଚିମବଙ୍ଗ ସରକାରର ଦୁର୍ନୀତିକୁ ପ୍ରସଙ୍ଗ କରିଛି ଗେରୁଆ ଦଳ। ବେଆଇନ ଖଣି ଦୁର୍ନୀତି, ଗୋ ଚାଲାଣ, ବାଲି ଚୋରା ଚାଲାଣ ଏବଂ ଅନ୍ୟାନ୍ୟ ଦୁର୍ନୀତି ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରୁଛି ବିଜେପି। ରାଜ୍ୟରେ ବେକାରୀ ସମସ୍ୟା ଏବଂ ନିଯୁକ୍ତିର ଅଭାବକୁ ମଧ୍ୟ ଲୋକଙ୍କ ଆଗକୁ ନେଉଛି ଭାରତୀୟ ଜନତା ପାର୍ଟି। ମମତାଙ୍କୁ ଗାଦିଚ୍ୟୁତ କରିବା ଏତେ ସହଜ ନୁହେଁ। ସେଥିପାଇଁ ବିଜେପିକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟପଟେ ଇଣ୍ଡିଆ ବ୍ଲକର ପୁଣି ଥରେ ଆକ୍ଟିଭନେସ୍ ବିଜେପିକୁ ଶେଷ ମୁହୂର୍ତ୍ତରେ ଅଡୁଆରେ ପକାଇପାରେ। ଓଡ଼ିଶାରେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେଡି ଯଦି ଇଣ୍ଡିଆ ମେଣ୍ଟ ସହ ଯାଇଥାନ୍ତା, ହୁଏତ ଚିତ୍ର କିଛି ଅଲଗା ହୋଇଥାନ୍ତା। କିନ୍ତୁ 24 ବର୍ଷର କନଫିଡେନ୍ସ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କଲା। ମମତା ବାନାର୍ଜୀ ସେହି ରଣନୀତିକୁ ଭଲ ଭାବେ ବୁଝିଛନ୍ତି, କିନ୍ତୁ ରାଜନୀତିରେ କିଛି ବି ସମ୍ଭବ। ବିଜେପିର ଏହି ନୂଆ ରଣନୀତି ପଶ୍ଚିମବଙ୍ଗରେ ଦଳକୁ କେତେ ଫାଇଦା ଦେଉଛି, ତାହା ଦେଖିବା କଥା।